ରାଜ୍ୟ ସରକାରଙ୍କୁ ସ୍ମୃତି ଈରାନୀଙ୍କ ନିଶାନା। ନିର୍ବାଚନୀ ସଭାରେ ସିଧା ଆଟାକ୍ କଲେ। ତାମିଲ ରିମୋଟ କଣ୍ଟ୍ରୋଲ କହି କଟାକ୍ଷ କଲେ। କଏଦରେ ବିଜେଡି ନେତୃତ୍ୱ ବୋଲି କହିଲେ। ରତ୍ନଭଣ୍ଡାର ଚାବି କେମିତି ହଜିଲା? ତାମିଲନାଡୁ ଠିକାଦାର ରିପୋର୍ଟ କାହିଁକି ଲୁଚାଇଲେ? ଚାବି ଲୁଚାଇଥିବା ଅଧର୍ମୀଙ୍କୁ କଡ଼ା ଦଣ୍ଡ ଦିଆଯିବ।
रत्न भंडार की चाबी किसने चुराई, रिपोर्ट किसने छुपाई, इसका खुलासा हम करेंगे। और जिसने जगन्नाथ जी का इतना बड़ा अपमान किया है, इतना बड़ा दुस्साहस किया है, मोदी की सरकार आते ही, बीजेपी की सरकार आते ही ऐसे अधर्मियों को धूल चटाने का काम भारतीय जनता पार्टी की सरकार करेगी।
ଓଡ଼ିଶାରେ ପ୍ରବଳ ଗର୍ଜିଲେ ସ୍ମୃତି ଈରାନୀ। ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛନ୍ତି। ରାଜ୍ୟରେ ତିନୋଟି ସ୍ଥାନରେ ରାଜନୈତିକ ସଭା କରି ସିଧା ଶାସନ ବ୍ୟବସ୍ଥା ଓ ସରକାରଙ୍କ ଦୁର୍ବଳତାକୁ ନେଇ କହିଛନ୍ତି। ଓଡ଼ିଶାକୁ 24x7 ଲୁଟିବାରେ ଲାଗିଛନ୍ତି ତାମିଲ ବାବୁ। ତାଙ୍କ ସହ ମିଶି ବିଜେଡି ନେତା ଓ କର୍ମୀ ଖଣି ପାଣି ଲୁଟି ଚାଲିଛନ୍ତି। ହେଲେ ଏହାର ବିପରୀତ ଭାବେ 24x7 ଓଡ଼ିଶାକୁ ବିକାଶ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଦିଲ୍ଲୀରୁ ଜଳ ଜୀବନ ଟଙ୍କା ପଠାଉଛନ୍ତି, ହେଲେ ଓଡ଼ିଶାରେ ଲାଗିପାରୁନି ପାଣି ଟ୍ୟାପ। ଖାଲି ଏତିକି ନୁହେଁ, ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି ସ୍ମୃତି ଈରାନୀ। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲିବ। ତାମିଲ ବାବୁ ରତ୍ନଭଣ୍ଡାର ଚାବି ଲୁଚାଇ ରଖିଛନ୍ତି, ରିପୋର୍ଟକୁ ବି ଲୁଚାଇଛନ୍ତି। ବିଜେପି ସରକାରକୁ ଆସିଲେ ସବୁକିଛି ଉପରୁ ପରଦା ହଟିବ, ରିପୋର୍ଟ ସାର୍ବଜନୀନ ହେବ।
बीजेडी के विधायक, मंत्री, समर्थक और तमिलनाडु से रिमोट कंट्रोल से चलाने वाले व्यक्ति ने 24/7 लूटने का प्रदेश को काम किया और दूसरी ओर नरेंद्र मोदी ने 24/7 2047 में भारत को विकसित बनाने का संकल्प लिया, गरीब के बैंक के खाते तक पहुंचाने का पुण्य का काम किया और दूसरी ओर रिमोट कंट्रोल से चलने वाली सरकार अब तक ये नहीं बता पाई रत्न भंडार की चाबी कैसे खो गई। लेकिन रिमोट कंट्रोल से चलने वाली ये सरकार का तमिलनाडु का वो अफसर ये नहीं बता पाया कि रत्न भंडार की जो चाबी खोई उसकी रिपोर्ट उन्होंने क्यों दबा दी। आज उस रिमोट कंट्रोल को मैं चेतावनी देने आई हूं कि जांच रिपोर्ट कमल का फूल खिलते ही सामने आ जाएगा और जिसने भी जगन्नाथ जी के लिए इस प्रकार का दुस्साहस किया, अगर गड़बड़ मिली तो मोदी छोड़ेगा नहीं। आज ये गारंटी देने आई हूं।
ଏଥିସହ ସେ କହିଛନ୍ତି, ଏବେ ବିଜେଡି ସରକାର କଏଦରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମିଶିବାକୁ କାହାର ସାମର୍ଥ୍ୟ ନାହିଁ। ବିଜେପି ଜିତାଅ, ଓଡ଼ିଶାକୁ ମୁକ୍ତ କର ବୋଲି ଆହ୍ୱାନ ଦେଇଛନ୍ତି। ତାମିଲ ବାବୁଙ୍କ ରିମୋଟରେ ଚାଲିଛନ୍ତି ନବୀନ, କେତେ ଦିନ ଏହାକୁ ସହିବେ ବୋଲି ପଚାରିଛନ୍ତି ସ୍ମୃତି। ଆଜି କେନ୍ଦ୍ରାପଡ଼ା ଆଳିରେ ନିର୍ବାଚନ ପ୍ରଚାର କରିବା ସହ ପାରାଦୀପର କୁଜଙ୍ଗ ଓ ବାଲେଶ୍ୱରର ରେମୁଣାରେ ସଭା କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଈରାନୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଦୁଇଟି ଭୋଟ ପଦ୍ମକୁ ଦେଇ ଦୁଇଗୁଣା ବିକାଶ ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଭାରତକୁ ବଦଳାଇ ସାରିଛନ୍ତି। ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହେଉଛି, ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହେଉଛି। ଦେଶ ସାରା 25 କୋଟି ଲୋକଙ୍କୁ ଗରିବୀ ରେଖାରୁ ଉପରକୁ ଉଠାଇ ସାରିଛନ୍ତି। ତେଣୁକରି କାହା ମନରେ ଟିକେ ବି ସନ୍ଦେହ ନାହିଁ ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ନିର୍ବାଚନରେ ପୁଣି ତୃତୀୟ ଥର ଆମର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ 400 ପାର ଲୋକସଭାରେ ସିଟ୍ ନେଇକି ସେ ପ୍ରଧାନମନ୍ତ୍ରୀ ବନିବେ।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.